ତ ଭାଇମାନେ, ଆମେ ଫାଇନାଲି ଖାରଦୁଙ୍ଗଲାରୁ ଡାଉନ୍ ହେଉଛେ ନୁବ୍ରା ସାଇଡ଼କୁ। ତ ଦେଖୁଛନ୍ତି, ସ୍ନୋ ପୁରା ଫୁଲ୍ ହେଇକି ପଡ଼ିଛି। ଏ ପାଣି ଧୀରେ ଧୀରେ ଚାଲୁଛି। ମୋତେ ଏଇଟା ପ୍ରୋବ୍ଲେମ୍, କାରଣ ମୋର, ଓ ଭାଇ, କେତେ ସ୍ନୋ ପଡ଼ିଛି! ଓ ହୋ ହୋ ହୋ, ଇଏ ପୁରା ବଡ଼ ଗ୍ଲାସିୟର। ତ ମୋତେ ଏପଟେ ରହିବାର ଥିଲା, ତ ଆଉ ରହିବା ପାଇଁ ଟାଇମ୍ ନାହିଁ, ପଳେଇବା ଆମେ, କାରଣ ଗାଡ଼ି ଗଡ଼େଇବାର ଅଛି ବହୁତ ବାଟ। ତ ଆମକୁ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ଏ ଯେଉଁ ପାଣି ଧୀରେ ଧୀରେ ଯାଉଛି, ତ ଆମର ଯେଉଁ ସ୍ୟାଡେଲ୍ ବ୍ୟାଗ୍ ଲାଗିଛି ତା ଭିତରେ ପାଣି ଯେମିତି ନ ପଶେ, ସେଇଟାକୁ ଭାଇ ଧ୍ୟାନ ଦେବାକୁ ପଡ଼ିବ। ଆରେ क्या हुआ तुझे? और ତ ଉଠିବାର ତ ନାହିଁ, ଏମିତି କ'ଣ ହେଉଛୁ ଯେ? ଓହୋ, ଓଇ, ସାଲା ଏ ବହୁତ ବେକାର ଆର୍ମି। ଆରେ ଜାଣୁଛ ତ ପାଣି ଫୁଲ, ତମେ ଧୀରେ ଯିବନି? ଉଡ଼ଉଛି ବୋପା ରୋଡ଼ ଭଳିଆ ଆଉ। ତ ଭାଇ, ଆମକୁ ଏ ପାଣିରେ ହିଁ ପ୍ରୋବ୍ଲେମ୍ ବେଶୀ। ହଉ, ଦେଖାଯାଉ କେତେ ବାଟ ପାଣି ଅଛି। ଭାଇ, ରାସ୍ତା ହାଲତ ଖରାପ, ପିଚୁ ରାସ୍ତା କେଉଁଠୁ ମିଳିବ? ଏଇ ବରଫ ଦେଖୁଛ, ବରଫ! ଓହୋ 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 ଓହୋ, ଆମେ ଆଜି ଟପରେ ପହଞ୍ଚିଗଲେ। ହଁ ଇରେ ହଁ, कितना मतलब ବହୁତ ଶାନ୍ତି ଲାଗୁଛି ଭାଇ, ବହୁତ। ତ ଆଉ ଗୋଟାଏ କଥା ଆପଣଙ୍କୁ କହିବି, ଆମର ଚିନ୍ତାମଣି ଜୟପୁରୀ ଭାଇ ପୁଣି ଆଉ ଥରେ ଦେଖା ହେଲେ ଆମର ଖାରଦୁଙ୍ଗଲା ପାସ୍ ଉପରେ। ଗୋପ୍ରୋକୁ ଯେଉଁ ୱାଟର ପ୍ରୁଫ୍ କରିବା ପାଇଁ ଯେଉଁ ଗୋଟେ ଗମ୍ଟା ଲାଗେ, ତ ସେଇଟା ମୁଁ ଖୋଜୁଥିଲି କେମିତି ମିଳିବ। ତ ଭାଇଙ୍କଠୁ ଗୋଟାଏ ମୋତେ ପିସ୍ ମିଳିଯାଇଛି। ତ ଭାଇ କହିଲେ ଇନଷ୍ଟାଗ୍ରାମରେ ମୋତେ ଫଲୋ କର, मैं लिंक भेज दूंगा, तो वहीं पे खरीद लूँगे। ତ ଭାଇ ମୋତେ ଗୋଟାଏ ପିସ୍ ଦେଇଛନ୍ତି, ଯାହାକି ବର୍ତ୍ତମାନ ୟୁଜ୍ କରିବା ପାଇଁ ମୋତେ ହେବ। ତ ଯେତେବେଳେ ବର୍ଷା ହେବ ଭାଇ ୟୁଜ୍ କରିବା, ଏଇଲେ କିଛି ନାହିଁ, କାରଣ ଗୋପ୍ରୋର ଗୋଟେ ପୋକରା ପ୍ରକୃତି, ଖରାପ ପ୍ରକୃତି ଅଛି, ତାର କେତେବେଳେ ଇଚ୍ଛା ହେବ ସେ ହ୍ୟାଙ୍ଗ ହେଇଯିବ। ତ ଯଦି ହ୍ୟାଙ୍ଗ ହେଇଗଲା ସେଟା ଲସ୍, ସେଟାରେ ଆଉ କିଛି କାମରେ ଲାଗିବନି। ଭାଇ ଏପଟେ ଖାଲି ଗ୍ଲାସିୟର ପରେ ଗ୍ଲାସିୟର, ଫୁଲ୍ ଗ୍ଲାସିୟର। ଓହୋ ଭାଇ, କେତେ କେତେ ବଡ଼ ଗ୍ଲାସିୟର ରେ ଭାଇ। ଯେତେ ବଡ଼ ଗ୍ଲାସିୟର ମିଳିବ ସେତେ ଅଧିକା ପାଣି ମିଳିବ। ଆଉ ରାଇଟ୍ ସାଇଡ଼୍ରେ ଯିବା, ତଳେ ପାଣି ଯାଉଛି ତ। ଓହୋ, ଏଇଟା ବି ଖସିଗଲା। ଏଇ ଟାଇମ୍ କିଛି ତାକୁ ଗୋଟେ ବାନ୍ଧିବାକୁ ପଡ଼ିବ। ତ रुक जा ଭାଇ, ଥୋଡ଼ା रुक जा। ଆଉ ତଳକୁ ଟିକେ ପଳେଇଲେ ତତେ ବାନ୍ଧିଦେବି, ହେଲା, ଟେନସନ୍ ନେନି।
ସ୍ନୋଫଲ୍ ହେଲା। हाँ, हवा मेरे पास नहीं है, नहीं। ତ ଭାଇ ମୋତେ ପଚାରିଥିଲେ ପ୍ରେସର୍ ଦେବା ପାଇଁ ଯେଉଁ ସେଇଟା ଅଛି ନା ନାହିଁ, ତ ମୋ ପାଖରେ ନାହିଁ। ଏପାଳି ଗଲେ ଦିଲ୍ଲୀରୁ ଯେମିତି ହେଲେ ଗୋଟେ କିଣିବା। ଭାଇ, ସ୍ନୋ ପଇଲା। Thank you. ହଁ, तो भाई मैंने finally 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 snowfall हो गया। अरे यार देखो, स्नो पड़ रहा है मेरे ऊपर। ओ भाई साहब, लेकिन गाड़ी चलाने के थोड़ा दिक्कत हो जाएगा। ओ भाई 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 साहब, कितना देखो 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 यार, वाह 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 भाई साहब, आज सब कुछ मिल गया, स्नो मिल गया, खारदुंगला पे मतलब टॉप पर भी पहुंच गया। देखो कितना ज़्यादा स्नो पड़ रहा है यार। अरे भाई वाह वाह वाह।
Quiet's driving me insane. Silence rattles in my brain. Yeah, I gotta get away. Always waiting for the fall. So I built my towers tall, wandering through these empty halls. Break the cycle now.
First time ଲାଇଫ୍ରେ ଏତେ ଏନ୍ଜୟ ମିଳିବ ମୋତେ, ମୁଁ କେବେ ବି ବିଲିଭ୍ କରିନଥିଲି। ଯାହା ବର୍ତ୍ତମାନ ମୋତେ ମିଳୁଛି ଭାଇ, ମାନେ ଲାଗୁଛି ଯେମିତି ଗୋଟେ ମୁଁ ସ୍ୱର୍ଗକୁ ପଳେଇ ଆସିଛି, ଏତେ ଖୁସି ଲାଗୁଛି। ଆଉ ସ୍ନୋ ଦେଖିପାରୁଥିବେ କେଉଁ ଭଳିଆ ସ୍ନୋ ପଡ଼ୁଛି, ଆଉ ପୁରା ପିଚୁଟା ପୁରା ମାନେ ବ୍ଲାକ୍ଟା ସେ ହ୍ୱାଇଟ୍ ହେଇଗଲାଣି ସ୍ନୋ ପଡ଼ି ପଡ଼ିକା। ଭାଇ, ସେ ଆଜି ଯାହା ହେଉନା କାହିଁକି, ସ୍ନୋକୁ ଆଜି ଏନ୍ଜୟ କରି କରିକା ଯିବା ମାନେ ହିଁ ଯିବା, ସେ ଯାହା ବି ହେଇଯାଉ। ଭାଇ, ଯେତେ ଲେଟ୍ ହେବା କଥା ହଉ, ଟେନସନ୍ ନାହିଁ। ବର୍ଷା ହେଲେ ଖାଲି ଟିକେ ପ୍ରୋବ୍ଲେମ୍ ହେବ, ରେନକୋଟ୍ଟା ପିନ୍ଧିବା, ଚାଲିବା, ତ ଏନ୍ଜୟ କରି କରିକା ଯିବା। ବଟ୍ ବହୁତ ଯଦି ଆମେ ଲେଟ୍ କରୁଛେ, ତାହେଲେ ଏ ସ୍ନୋ ସବୁ ବ୍ଲାକ୍ ଆଇସ୍ ହେଇଯିବ ଆଉ ତାପରେ ଆମକୁ ପ୍ରୋବ୍ଲେମ୍ ହେବ। ତ ଦେଖିପାରୁଥିବେ କେତେ କେତେ ମାନେ ଭାଇ ଦେଖନ୍ତୁ ସ୍ନୋ ଗୁଡ଼ା କେତେ ଜୋର ପଡ଼ୁଛି। ଯେମିତି ଆମର କହନ୍ତି ନା କ'ଣ ସେଇଟା କହନ୍ତି, କୁଆପଥର ବର୍ଷା, ଡିଟୋ ସେଇ ଟାଇପ୍ର ସ୍ନୋ ପଡ଼ୁଛି, ବଡ଼ ସ୍ନୋ। ତ ସେଇଟା ବିପଦ ଅବଶ୍ୟ, କିନ୍ତୁ ଯେହେତୁ ଆମେ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ପାଉଛେ, ତ ସେ ବିପଦ ହେଲେ ବି ଆମେ ଭାଇ ତାକୁ ସମ୍ଭାଳି ନେବା, ନୋ ଟେନସନ୍। ଓହୋ ହୋ, ଦେଖ ଦେଖ ପାହାଡ଼ରେ କେତେ ସ୍ନୋ ଭାଇ ଭାଇ।
My grave, leaving behind with every step I take. Yeah. Cycle now, walls are coming down. I gotta make it out. Yeah. Look my fear right in the eye. I just wanna feel alive. I just wanna feel alive. I just wanna feel alive. Alive.
ତ ଗାଇସ୍, ଖାରଦୁଙ୍ଗଲାରୁ ତ ଆମେ ପଳେଇ ଆସିଲେଣି। ତ ଆଗରେ ଆମର ପଡ଼ିଯିବ କ'ଣ ସେଇଟା, ଖଲସର। ତ ଏବେ ଆମର କାମ ଚାଲିଛି, ତ ଆମର ବି ସେଇ କାମ ଚାଲିଛି ବର୍ତ୍ତମାନ ସେଇ ଲାପଟପ୍, କାରଣ ସେ ତ ବାରମ୍ବାର ବାରମ୍ବାର ଫୁଲ୍ ହେଇଯାଉଛି, ଲୋଡ଼୍ ହେଇଯାଉଛି, ତ ସିଏ ତ କାମରେ ଆମ ଚାଲିବ ସେମିତି। ଠିକ୍ है ତ ହଁ, ଛତିଶଗଡ଼ ଗାଡ଼ି ତ ଅଲରେଡ଼ି 60% ହେଇସାରିଲାଣି କପି, ତ ଆଉ ଟିକେ ଅଛି, କାମ ସାରିଦେବା। MP Madhya Pradesh ଭାଇ, ସବୁ ଷ୍ଟେଟ୍ରୁ ଗାଡ଼ି ଅଛି, ମାନେ ସବୁ ଷ୍ଟେଟ୍ରେ ଗାଡ଼ି ଆସିକି ଏଠି ଅଛି। ଡ୍ରିମ୍ ପ୍ଲେସ୍, ସମସ୍ତଙ୍କର ଇଚ୍ଛା, ଛୋଟ ଗାଡ଼ି ହଉ କିମ୍ବା ବଡ଼ ଗାଡ଼ି ହଉ, ସମସ୍ତେ ଯିବାକୁ ମାନେ ଚାହାନ୍ତି ଗୋଟେ ଜାଗାକୁ। ତ ଫାଇନାଲି ସମସ୍ତେ ବି ଆସୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଏତେଟା ବି ଅସୁବିଧା ନାହିଁ। ଖାଲି ଟିକେ ବଡ଼ ବଡ଼ ପାସେସ୍ ଗୁଡ଼ାକରେ ଟିକେ ପ୍ରୋବ୍ଲେମ୍, ଗାଡ଼ି ଉଠେନି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ମାନେ ଶୀତ ଶୀତ ଲାଗିଲାଣି, କାରଣ ସୂର୍ଯ୍ୟଙ୍କର ଆଉ କିରଣଟା ଏପଟେ ପଡ଼ୁନି। ଦେଖନ୍ତୁ, ସେପଟେ ପଡ଼ିଛି, ସେ ପାହାଡ଼ ଉପରେ ପଡ଼ିଛି, ସେ ପାହାଡ଼, କିନ୍ତୁ ଏଠି ନାହିଁ। ତ ମୁଁ ଖାଲିଟାରେ ଛିଡ଼ା ହେଇଛି, ତ ଟିକେ ଶୀତ ଶୀତ ଲାଗୁଛି। ତ ଆଜି ଯେଉଁ ବର୍ଷା ହେଇଛି, ଭିଡ଼ିଓ ତ ଦେଖିଛନ୍ତି କେଉଁ ଭଳିଆ ବର୍ଷା, ତ ସବୁ ଆଜି ଓଦା ହେଇଯାଇଛି, ମାନେ ଏମିତିକି ଗ୍ଲୋଭ୍ସ ବି ସବୁ ଓଦା। ତ ସେ କେଉଁଦିନ ଶୁଖିବ ମୋତେ ବି ଲାଗୁନି, 2 ଦିନ ଲାଗିବ ବୋଧେ ଶୁଖିବାକୁ। ହଉ, ଦେଖାଯାଉ, ଯାହା ହବ ହବ, ଆଉ କ'ଣ ଅଛି। ଶୀତ ଆମେ କ'ଣ ସମ୍ଭାଳି ପାରିବାନି ଏତେ? ଆମେ ଓଡ଼ିଶା ଲୋକ ଏତେ ଖରାପ, ଶୀତ ସମ୍ଭାଳି ପାରିବାନି? ଭାଇମାନେ, ଆଉ ଗୋଟାଏ କଥା ହେଲା, ସବୁବେଳେ ଦେଖୁଥିବେ ମୁଁ ଏଇ ଗଞ୍ଜିଟା ପାଖାପାଖି 3-4 ଦିନ ହେଲା ପିନ୍ଧିଲିଣି। ମାନେ ଯଦି ଯେଉଁମାନେ ମାଇଣ୍ଡରେ ରଖିଥିବେ ଯେ ଏଇ ଗୋଟାଏ ଗଞ୍ଜି ମୁଁ ପିନ୍ଧୁଛି, ତ ସେଇଟା ପିନ୍ଧିବାର ବି ରିଜିନ୍ ଅଛି। କାରଣ ଗୋଟାଏ ଗଞ୍ଜି, କାରଣ ଆମେ ତ ଲଗେଜରେ ବେଶୀ ଜିନିଷ ଆଣିବାର ନାହିଁ। ରାଇଡ଼୍ କରୁଛେ ମାନେ ଡେଲିକା ଧୂଳି ମଳି ସବୁ ହେଉଛି ଟୋଟାଲ୍। ତ ଏଇଟାକୁ କ'ଣ ହେଉଛି, ପିନ୍ଧିବା, 4 ଦିନ ପରେ ମୁଁ ତାକୁ ଧୋଇ ଦେଉଛି। ତ ଆଉ ଡେଲି ଯଦି ନୂଆ ପିନ୍ଧିବି ଭାଇ, ମୁଁ ଆଉ ଧୋଇପାରିବିନି, ସତ କଥା, ମାନେ ସଫା କରିପାରିବିନି ଏତେ ଧୋଇ ଧୋଇକିଆ। ତ ସେଥିପାଇଁ ଗୋଟା ଗଞ୍ଜି, ତା ଉପରେ ତ ଏଇଟା କଭର୍ ହେଇକି ପଡ଼ିଲା, ବିନ୍ଦାସରେ ଚାଲ। क्या हुआ?
हो गया सर।
हो गया, हो गया। ତ ଏଇଟା ଆମର ଷ୍ଟ୍ରେଟ୍ ଗଲେ ପାଙ୍ଗଙ୍ଗ ଲେକ୍, ତ ଲେଫ୍ଟ ସାଇଡ଼୍ ଗଲେ ଆମର ଆସିବ ନୁବ୍ରା ଭ୍ୟାଲି। ତ ବାଇଦରେ ଆଜି ତ ଆମର ଅଛି ନୁବ୍ରା ଭ୍ୟାଲି ଯିବାର, ପାଙ୍ଗଙ୍ଗ ଲେକ୍ ଯିବା ପଛରେ। ଚାଲ, ଭାଇମାନେ ସବୁ ଆସୁଛନ୍ତି ଆମର ସମସ୍ତେ ଆଜି ନୁବ୍ରାରେ ଆଜି ସବୁ କରିବେ ମସ୍ତି, ତାପରେ ହେବ ପାଙ୍ଗଙ୍ଗରେ ମସ୍ତି।
ତ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲେ ପାଖାପାଖି ନୁବ୍ରା। ତ ନୁବ୍ରା ଏଠୁ ଜଷ୍ଟ ଅଳ୍ପ ବାଟ ଅଛି, ମାନେ ମୁଁ ବି ଠିକ୍ସେ ଜାଣିନି କେତେ କିଲୋମିଟର ହେବ, ବଟ୍ ରାସ୍ତା ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ହେଲାଣି, ମାନେ ପୁରା ପଙ୍କ କାଦୁଅ ରାସ୍ତା ପଡ଼ିଗଲା। ତ ସାଇଡ଼୍ରେ ଆମର ଯେଉଁ ନଦୀ ଯାଇଛି, ନଦୀଟା ବି ପୁରା ମାନେ ବନ୍ୟା ଜଳ ବହୁତ ଜୋରରେ ଯାଉଛି। ତ ମୋ ହ୍ୟାଣ୍ଡଲରେ ଦେଖୁଥିବେ, ସେଇଟା ମୁଁ ଲଗେଇ ଦେଇଛି ସ୍ପିକରଟାକୁ, ତ ସାଉଣ୍ଡ ଟିକେ ଟିକେ ବି ଚାଲିଛି, ମାନେ ମ୍ୟୁଜିକ୍ ଟିକେ ଟିକେ ଚାଲିଛି। ଦେଖୁଛନ୍ତି କେଉଁ ଭଳିଆ ରୋଡ଼ ଦେଖନ୍ତୁ, ମାନେ ଏମିତି ଖରାପ ରାସ୍ତା ଦେଖିକି ମୋର ଆଜି ବ୍ୟାଗ୍ ଯାଇଥିବ ପୁରା ଯିବଣି ତ। ଆଉ ମାନେ ଏଇ ଯେଉଁ ଛିଟକା ପଡ଼ୁଛି ଭାଇ, ଆଜି ରୁମ୍ରେ ଗଲେ ଅବସ୍ଥା ପୁରା ଖରାପ ହେଇଯିବ, ତାକୁ ବି ଆଜି ଧୋଇବାକୁ ପଡ଼ିପାରେ ନହେଲେ। ତ ଦେଖିବା, ରୁମ୍ରେ ଗଲେ ଜଣାପଡ଼ିବ। ତ ବାଇ ଦ ୱେ, ପାଖାପାଖି ଆମେ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ଗୋଟେ କ୍ୟାମ୍ପିଂ ସାଇଟ୍ଟା, ଏଠି କ୍ୟାମ୍ପିଂ ଫ୍ୟାମ୍ପିଂ ପକେଇ ହେବ। ତ ଆମର ତ କିଛି କ୍ୟାମ୍ପିଂ କରିବାର ନାହିଁ, ଏକୁଟିଆ ଇଚ୍ଛା ହେଉନି କରିବାକୁ। ତ ରାସ୍ତା ସାଇଡ଼୍ରେ ଦେଖୁଛନ୍ତି, ମାନେ ପୁରା ଖୁବସୁରତ, ବହୁତ ସୁନ୍ଦର ଲାଗୁଛି। ତ ଆମର ପଛରେ ଯେଉଁ ଆମର ଛତିଶଗଡ଼ ଗ୍ରୁପ୍, ମାନେ ଚିନ୍ତାମଣି ଜୟପୁରୀ ଭାଇ, ତାଙ୍କର ଯେଉଁ ଗ୍ରୁପ୍ ଆସିଛନ୍ତି, ସେ ଆମ ପଛେ ପଛେ ଆସୁଛନ୍ତି। ତ ମୁଁ ଆଗରେ ପଳେଇ ଆସିଛି, କାରଣ ଭାଇ ଆକ୍ଚୁଆଲି ମାନେ ବିଶ୍ୱାସ କରିବେନି, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ମୁଁ ଗାଡ଼ି ଚଲେଇଲି, ମାନେ ମୋତେ ଫିଲ୍ ହେଲାନି ଯେ ମୋତେ ଭୟ ଲାଗୁଛି ବୋଲି। ମାନେ ଗାଡ଼ି ଯେଉଁ ସ୍ପିଡ଼ରେ ମୁଁ ଚଲାଉଥିଲି ନା, ଅଲଗା ଯିଏ ହେବ ତାକୁ ଲାଗିବ ଯେ ଭାଇ ଏତେ ସ୍ପିଡ଼ରେ ଗାଡ଼ି ଚଲେଇବାଟା ବହୁତ ରିସ୍କ, କାରଣ ପାହାଡ଼ ଏରିଆ, କେଉଁଠୁ ପଥର ଖସିବ କ'ଣ ହେବ ଠିକ୍ ଠିକଣା ନାହିଁ। ତ ଭାଇ ମୋତେ କିଛି ଭୟ ନାହିଁ, କେଉଁଠି ଟର୍ନ ଅଛି, କେଉଁଠି କ'ଣ ଅଛି। ଓ ଭାଇ, ନଦୀରେ କେଉଁ ଭଳିଆ ପାଣି ଯାଉଛି ଦେଖ, ମାନେ ସାଂଘାତିକ ରେଟ୍ର ବନ୍ୟା ଜଳ ଯାଉଛି। ତ ମୁଁ ତ ଶୁଣିବାକୁ ପାଉଛି ଯେ ଆମର ଯେଉଁ ଏଇଟା କ'ଣ ତ ଯେଉଁ ଆମର ପାଙ୍ଗଙ୍ଗ ଯିବାକୁ ଯେଉଁ ରୋଡ଼ଟା ଅଛି, ସେଇ ରାସ୍ତାରେ ତ ଏ ନଦୀଟା ପଡ଼ୁଛି, ନଦୀଟାକୁ କ୍ରସ୍ କରିକି ଯିବାକୁ ପଡ଼ିବ। ତ ସେଇ ନଦୀରେ ମାନେ ବାଟରେ ବହୁତ ୱାଟର୍ କ୍ରସିଂ ଆଉ ବଡ଼ ବଡ଼ ୱାଟର୍ କ୍ରସିଂ ହେଇଛି। ତ ଦେଖିବା ଗଲାବେଳକୁ ଆମେ କେଉଁ ପଟେ ରିଟର୍ଣ୍ଣ କରିବା, ସେଇଟା ତ ଠିକ୍ ସେ ମୁଁ କହିପାରିବିନି, କାରଣ ସେଇ ଟାଇମ୍ରେ ସିଚୁଏସନ୍ ଦେଖିକି ଯଦି ସେପଟ ରୁଟ୍ରେ ଛାଡ଼ିବେ ତାହେଲେ ଯିବା, ନହେଲେ ପୁଣି ଆମକୁ ଲେହ ହେଇକି ଯିବାକୁ ପଡ଼ିବ। ତ କିନ୍ତୁ ବହୁତ ଜୋର ବନ୍ୟା ଜଳ ଯାଉଛି। ଏତେ ଦେଖିକି ମାନେ ମୋତେ ବି ଲାଗିଲାଣି, ଭୟ ଲାଗିଲାଣି ଯେ ବଡ଼ ବଡ଼ ୱାଟର୍ କ୍ରସିଂ ଯଦି ମିଳିଯିବ, ବହୁତ ଭାଇ ସିଭିଅର୍ ହେଇଯିବ। ତ ଏତେ ଯାଏଁ ତ ମୋତେ ଏତେ ବଡ଼ ୱାଟର୍ କ୍ରସିଂ ମିଳିନି। ତ ଦେଖିବା ରାସ୍ତାରେ କେତେ କେତେ ବଡ଼ ୱାଟର୍ କ୍ରସିଂ ମିଳୁଛି ଆଉ ଆମ ନର୍ମାଲ୍ ବାଇକ୍ ତାକୁ ଠିକ୍ ସେ ନେଇପାରୁଛି ନା ନାହିଁ। ଓ ଭାଇ, ରାଇଡ଼ର ସବୁ ରାଇଡ଼ର ସବୁ ବେଷ୍ଟ ଅଫ୍ ଲକ୍ ଦେଖାଉଛନ୍ତି, ବେଷ୍ଟ ଅଫ୍ ଲକ୍। ସେଇଟା ଗୋଟେ ମଜା ଭାଇ ଅଲଗା। ରାଇଡ଼୍ ଟାଇମ୍ରେ ଯେଉଁମାନେ ରାଇଡ଼ର ସବୁ ଫ୍ରଣ୍ଟରୁ ଆସୁଥିବେ, ଓଫ୍ ଭାଇ, ଗୋଟେ ଖୁସି। ପାହାଡ଼ଟାକୁ କେଉଁ ଭଳିଆ କଟା ହେଇଛି ଭାଇ ଦେଖ, ମାନେ ଲାଗୁଛି ଯେମିତି ପୁରା ଖସି ପଡ଼ିବ ଉପରେ, ସେଭଳିଆ ଲାଗୁଛି। ତଳେ ନଦୀ, ସାଇଡ଼୍ରେ ପାହାଡ଼ ଭାଇ। ଓହୋ ହୋ ହୋ ହୋ, ଏ ପଙ୍କ ଛିଟକା ତ ଦେଖିଲେ ମୋତେ ଭାରି ବିରକ୍ତିଆ ଲାଗୁଛି। ଯାହା ହଉ ଠାକୁରଙ୍କ କୃପାରୁ ଟିକେ ଟିକେ ଖରା ପଡ଼ିଲା, କାରଣ ଖରାଟା ପଡ଼ିଲେ ଟିକେ ଥଣ୍ଡାଟା କମିଯିବ। ନହେଲେ ଯେଉଁ ପାହାଡ଼ ସାଇଡ଼୍ରେ ଗଲାବେଳକୁ ଯେଉଁ ଖରା ପଡ଼ୁନି ଦେହରେ ଭାଇ, ଯେଉଁ ଶୀତ ହେଉଛି ନା, ବିଶ୍ୱାସ କରିପାରିବେନି। ଇଚ୍ଛା ହେଉଛି ଜ୍ୟାକେଟ୍ଟା ଖୋଲିକି ଆଉ ଥରେ ପିନ୍ଧିବା। ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ନୁବ୍ରା ଭ୍ୟାଲି ପାଖାପାଖି। ତ ଏଇଠୁ ନୁବ୍ରା ଭ୍ୟାଲି ଷ୍ଟାର୍ଟ ହେଉଛି। ଆମର ଲେଫ୍ଟ ସାଇଡ଼୍ ଗଲେ ହଣ୍ଡର, ଡିସ୍କିଟ୍ ସବୁ ପଡ଼ିବ। ତୁର୍ତୁକର ରାସ୍ତା ବି ଲେଫ୍ଟ ସାଇଡ଼୍ରେ। ତ ରାଇଟ୍ ସାଇଡ଼୍ର ରାସ୍ତାଟା ମୋତେ ଲାଗୁଛି ଆମର K2 ପାଇଁ ହେଇଥିବ। ମୁଁ ଠିକ୍ସେ ଜାଣିପାରୁନି, ବଟ୍ ମୋତେ ଲାଗୁଛି ହିଁ K2 ପାଇଁ ହେଇଥିବ। ତ ଏମାନେ ହେଉଛନ୍ତି ଆମର ସବୁ ଛତିଶଗଡ଼ ରାଇଡ଼ର। ତ ଦେଖନ୍ତୁ କେତେ ସାରା ରାଇଡ଼ର, ପୁରା ମାନେ ଗାଡ଼ି ପୁରା ବିଛେଇ ହେଇକି ଥୁଆ ହେଇଛି। ତ ଏଠି ଏମାନେ ଟିକେ ଚଲେଇଛନ୍ତି, ମାନେ ଯେଉଁ କାର୍ରେ ଆସିଛନ୍ତି ବ୍ୟାକଅପ୍ ପାଇଁ, ତ ସେଥିରୁ କିଛି ଏଥିରେ ଚାଲିବେ। ଓକେ, ତ ଆମେ ଡେରି କରିବାନି, ଚାଲିବା, କାରଣ ସେମାନଙ୍କର ଭାଇ ସବୁ ସୁପର ବାଇକ୍, ଆମର ନର୍ମାଲ୍ ବାଇକ୍, ମାନେ ଆମେ ଆଗରେ ଯିବାକୁ ପଡ଼ିବ। ତ ସେମାନଙ୍କର ସୁପର ବାଇକ୍, ଆମର ନର୍ମାଲ୍ ବାଇକ୍, କିନ୍ତୁ ଆମେ ତାଙ୍କ ଆଗରେ ସବୁବେଳେ। ତ ଭାଇ ତାର ବି ଗୋଟେ ମଜା ଅଲଗା। ତ ଭାଇମାନେ, ରାସ୍ତା ଦେଖନ୍ତୁ କେଉଁ ଭଳିଆ, ମାନେ କେତେ ସୁନ୍ଦର ଲାଗୁଛି ରାସ୍ତା, ମାନେ ଯେମିତିକି ଲାଗୁଛି କେଉଁ ଭିତରେ ଆମେ ଗୋଟେ ପଶିକି ଯାଉଛେ। ତ ଏଇଠି ଆମର ଯେଉଁ କ'ଣ ସେଇଟା MTV motor cycle ଯେଉଁ ସବୁ ଥାଏ, ତ ସେଗୁଡ଼ା ରାଇଡ଼୍ କରିବା ପାଇଁ, MTV ନା କ'ଣ ମୋତେ ଠିକ୍ସେ ମନେ ପଡ଼ୁନି, ତ ସେଗୁଡ଼ା ସବୁ ରାଇଡ଼୍ କରିବା ପାଇଁ ଏଠି ସାଇଡ଼୍ରେ ସବୁ ମିଳିଯାଏ। ତ ଦେଖନ୍ତୁ ରାସ୍ତା ଦେଖନ୍ତୁ ଭାଇ, ପୁରା ଫାର୍ଷ୍ଟ କ୍ଲାସ୍ ରାସ୍ତା, ମାନେ ଗାଡ଼ି 100 100 100 100 ସ୍ପିଡ଼ରେ ଚାଲିବ। କିନ୍ତୁ ଯେହେତୁ ଆମେ ହିଲ୍ ଷ୍ଟେସନରେ, ଆମ ଗାଡ଼ି ବି ଏତେ ସ୍ପିଡ଼ ଆମେ ଭିଡ଼ି ପାରିବାନି। ଏଇଟା ବି ଗଡ଼ାଣି ରାସ୍ତା ନୁହଁ, ସମାନ ରାସ୍ତା। ତ ଯେତିକି ସ୍ପିଡ଼ରେ ବି ଚାଲୁଛି କିଛି କମ୍ ନାହିଁ। ଗୋଟେ ଭାଇ ମଜା ଗୋଟେ ଲାଗୁଛି, ମାନେ ଗୋଟେ ଏତେ ମଜା ଲାଗୁଛି। ତ ଆମେ ଗୋଟେ ରେକର୍ଡ଼ ବି କରିଦେଲେ ଭାଇ। ଆମ ନର୍ମାଲ୍ ବାଇକ୍ରେ ଏତେ ବାଟ ଆସିବାଟା ମାନେ ମୁସ୍କିଲ, ମାନେ ଯେଉଁଗୁଡ଼ାକ ନାମୁମକିନ ସେଇଗୁଡ଼ାକ ଆମେ ମୁମକିନ କରୁଛେ। ମାନେ ଭାବନ୍ତୁ, କେହି ବି ବିଶ୍ୱାସ କରିପାରୁନଥିବେ ଯେ ହଁ ମୁଁ ଯାଇପାରିବି, ତ ଆମେ ସେଇ କାମ ଗୁଡ଼ାକ କରୁଛେ, ଯେଉଁଥିପାଇଁ କି ଆପଣମାନେ ସବୁ ମାନେ ସେଇ କାମ କରିବା ପାଇଁ ଇଣ୍ଟରେଷ୍ଟିଂ ହେବେ। ତ ଭିଡ଼ିଓ ଦେଖିକି ଆପଣମାନେ ନିଜର ମାନେ ମନଟାକୁ ଦୃଢ଼ କରନ୍ତୁ ଯେ ଆମେ ସବୁ କାମ କରିପାରିବା। ଦୁନିଆରେ ଏମିତି କିଛି ନାହିଁ ଯେ ଆମେ କରିପାରିବାନି, ସବୁ କରିପାରିବା। ନିଜର ମନୋବଳ ଦରକାର ଭାଇ।
ମାନେ ଅଲରେଡ଼ି ଆମେ ଆସିକି ପହଞ୍ଚିଗଲେ ଡିସ୍କିଟ୍। ଏଇଟା ହଁ ଡିସ୍କିଟ୍ ତ ଡିସ୍କିଟ୍। ତ ବର୍ତ୍ତମାନ ଆମର ମେନ୍ କାମ ହେଲା ଯେ ରୁମ୍ ଖୋଜିବା। ତ ମୁଁ ପଛରେ ଗୋଟେ ଗେଷ୍ଟ ହାଉସ୍ ଦେଖୁଥିଲି, ତ ତା'ର ପ୍ରାଇସ୍ 1000 ଥିଲା। ହଁ, 1000। 1000ରୁ ସେ ଟଙ୍କାଟେ କମାଇବା ପାଇଁ ବି ଭାଇ ରାଜି ନାହିଁ। ତ ଏକୁଟିଆ ମୋତେ ଲାଗିଲା ଯେ ଲେହେଠୁ ଟିକେ କମ୍ ଅଛି, କିନ୍ତୁ ମୁଁ ଭାବିଲି ଯେ ହଁ, ଗୋଟାଏ ତ ଗେଷ୍ଟ ହାଉସ୍ ଆଗରେ ତ ବହୁତ ମିଳିବ, ତ ଆଗକୁ ଯିବା ଦେଖିବା। କାରଣ ଗୋଟାଏ ମାନେ ସେ ରେଟ୍ ଅଧିକା କହିଲେ ବି ଆମେ କିଛି ଜାଣିପାରିବାନି। ତ ସେଥିପାଇଁ ମୁଁ ଚାଲିଛି ଆଗକୁ, ଦେଖିବା ଆଗରେ ହଣ୍ଡର ଅଛି, ହଣ୍ଡରରେ ବି ମିଳିଯାଇପାରେ। ଦେଖିବା ଆଗକୁ ଗଲେ ଦେଖିବା କେଉଁଠି କ'ଣ ମିଳୁଛି। ତ ଆମର ଛତିଶଗଡ଼ ଗ୍ରୁପ୍ ରାଇଡ଼ର ସବୁ ଆଗରେ ପଳେଇଲେଣି, ମୁଁ ଆଉ ତାଙ୍କୁ ଧରିପାରୁନି, ସେମାନେ ବହୁତ ଆଗକୁ ପଳେଇଲେଣି। ଚାଲନ୍ତୁ ଯୁଆଡ଼େ ଯାଆନ୍ତୁ ଆଉ କ'ଣ। ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ହଣ୍ଡର, ଯାହାକି ହଣ୍ଡର ଆପଣମାନେ ଜାଣିଛନ୍ତି ସ୍ୟାଣ୍ଡ ପାଇଁ ଫେମସ୍, ଯେଉଁଠିକି ମିଳନ୍ତି କ'ଣ ସେଇଟା କହନ୍ତି ଓଟର କ'ଣ ଥାଏ ଦୁଇଟା ଦୁଇଟା କ'ଣ କୁଜ ତାର ଦୁଇଟା ଥାଏ। ଏଇ ଜାଗାରେ ସ୍ପେଶିଆଲ୍ ମିଳନ୍ତି, ଆଉ କେଉଁଠି ମିଳନ୍ତିନି। ତ ସେ ରାଇଟ୍ ସାଇଡ଼୍ରେ ଆମର ଯେଉଁ ସ୍ୟାଣ୍ଡ ଡୁନ୍ ଅଛି, ସେଇଟା ହେଉଛି ରାଇଟ୍ ସାଇଡ଼୍ରେ। ମାନେ ସ୍ୟାଣ୍ଡ ଡୁନ୍ ମାନେ ଭାବି ନିଅନ୍ତୁ ବାଲିର ପାହାଡ଼ ଗୁଡ଼ାକ। ସେଇ ଯେଉଁ ନଦୀଟା ତଳେ ଅଛି ନା, ନଦୀର ଯେହେତୁ ନଦୀ ଅଛି ବାଲି ବାହାରିବ, ଆଉ ଏକରେ ଏପଟେ ପାହାଡ଼ ଗୁଡ଼ାକ ସବୁ ଖାଲି ବାଲି ମାଟି ଛୋଟ ଛୋଟ ପଥର। ତ ସେଇ ସବୁ ବାଲି ଗଦା ହେଇକି ଏଠି ପୁରା ସ୍ୟାଣ୍ଡରେ ମାନେ ପର୍ବତ ହେଇଯାଇଛି, ମାନେ ପାହାଡ଼। ତ ସେଇଟାକୁ ସ୍ୟାଣ୍ଡ ଡୁନ୍ କହୁଛନ୍ତି। ଆଉ ଆମର ଆଗରେ ପଡ଼ିଯିବ ହଣ୍ଡର। ଦେଖୁଛନ୍ତି ସେ ଯେଉଁ ଗ୍ରୀନ୍ ଏରିଆଟା ଦେଖାହେଉଛି, ସେଇଟା ହେଉଛି ହଣ୍ଡର। ହଣ୍ଡରରେ ବହୁତ ସାରା ମିଳିଯିବ ଗେଷ୍ଟ ହାଉସ୍, ମୁଁ ଯେତିକି ମ୍ୟାପ୍ରେ ସର୍ଚ୍ଚ କରିଥିଲି। ତ ଦେଖିବା ସେଠିକି ଗଲେ ଚେକ୍ କରିବା ଭାଇ କେତେ ରେଟ୍ରେ ମିଳୁଛି, କେତେ ରେଞ୍ଜ, ରୁମ୍ କେମିତିଆ, କି ଆମେ ଟେଣ୍ଟରେ ରହିବା, କ'ଣ କରିବା, ସେଠି ଗଲା ପରେ ଜଣାପଡ଼ିବ। ତ ଆମକୁ ତ ଜଷ୍ଟ ମୋତେ ଲାଗୁଛି ଆଉ 10 ମିନିଟ୍, ଅତି ବେଶୀରେ ଆଉ 10 ମିନିଟ୍ ମୋତେ ଲାଗିବ। ତ ଦେଖାଯାଉ, ଗଲା ପରେ ଦେଖିବା, ଯେଉଁଠି ବି ହେଲେ ଷ୍ଟେ କରିବା, ନୋ ଟେନସନ୍। ଚାଲ ଭାଇ, ମାଡ଼ି ଚାଲ।
ତ ଗାଇସ୍, ଫାଇନାଲି ନେଇଗଲେ ରୁମ୍ ଆମେ ହଣ୍ଡରରେ। ତ ଏଇଟା ହେଉଛି ରୁମ୍ଟା ମୋର, ଦେଖନ୍ତୁ ବାହାରର ଭିଉଟା ପୁରା ମସ୍ତ ଅଛି। ମାନେ ଟୋଟାଲ୍ ଚାରିପଟ ହିଁ ଝରକା, ୱିଣ୍ଡୋ ଟୋଟାଲ୍ ଚାରିପଟ। ଭିତରେ ଅଛି ବାଥରୁମ୍, ବାଥରୁମ୍ ବି ଅଛି, କିଛି ଖରାପ ନାହିଁ। ଦେଖ, ବାଥରୁମ୍ ବି ବେଷ୍ଟ ଅଛି, ସବୁ ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ସେଇଟା ମୋତେ ଦରକାର, ନିଟ୍ ଆଣ୍ଡ କ୍ଲିନ୍ ଦରକାର। ତ ମାନେ ବିଶ୍ୱାସ କରିବେନି, ଏତେ ଶସ୍ତାରେ ମିଳିବ ବୋଲି ମୁଁ ବି ଭାବିନଥିଲି। ଆମେ ଲେହରେ କାଲି ରହିଲେ 1200, ଆଜି 500। ଠିକ୍ ଅଛି, ଏବେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଲା ପରେ ଦେଖିବା। ଆଉ